ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହିରୋ ଦୀପକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବରେ ନଜରରେ ଆସିଛନ୍ତି। ତ ଗତ 2 ବର୍ଷ ତଳେ ଦୀପକ ତନୁଜାଙ୍କୁ ବିବାହ କରିଥିଲେ। ତ ଏହାରି ମଧ୍ୟରେ ଦୀପକ ବାପା ହୋଇଛନ୍ତି, ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ପୁଅଙ୍କ ନାଁ ହେଉଛି ଦିଶାନ୍ତ। ବର୍ତ୍ତମାନ ସମୟରେ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ତନୁଜା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ ଏହାରି ମଧ୍ୟରେ ଦୀପକ ତାଙ୍କ ପୁଅର ଜନ୍ମ ହେବା ଖୁସିରେ ତାଙ୍କ ପରିବାରକୁ ଏବଂ ତାଙ୍କ ସାଙ୍ଗସାଥି ମାନଙ୍କୁ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଥିଲେ। ଆଉ ଏଥିରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜରରେ ଆସିଥିଲେ। ତ ବର୍ତ୍ତମାନ ସମୟରେ ବାପା ହୋଇଛନ୍ତି ଓଡ଼ିଆ ହିରୋ ଦୀପକ। ତାଙ୍କର ପୁତ୍ର ସନ୍ତାନଟି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ହିରୋ ଦୀପକ କେମିତି ଲାଗନ୍ତି ଆଉ ତାଙ୍କ ସ୍ତ୍ରୀ ତନୁଜା ଓ ଦୀପକଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।